ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ଧନୀ ଝିଅକୁ ପ୍ରେମ କରୁଛିର ଷଷ୍ଠ ଭାଗ। ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ ଚନ୍ଦ୍ର ଓ ଶିବ ମଦ ଭାଟିରେ ବସି କଥା ହେଉଛନ୍ତି। ଏବେ ଚାଲନ୍ତୁ ଆଗକୁ ଶୁଣିବା। ଚନ୍ଦ୍ର, କିଛି ମାନେ ନାହିଁ ରେ, ସିଏ ତ ଦିନେ ନା ଦିନେ ସବୁ ଜାଣିବ। ତୁ ନୟନାକୁ କହିଦେ ସିଏ ହେଉଛି ତୋର ଜୀବନ, ତୋର ସ୍ୱପ୍ନ ସୁନ୍ଦରୀ। ସିଏ ଯଦି ରାଜି ହୁଏ ତେବେ ଭଲ କଥା, ନା ଯଦି ତୋତେ ଘରୁ ବାହାରି ଯିବାକୁ କହିବ, କହିଲେ ତୁ ତାଙ୍କ ଘର ଛାଡ଼ି ଚାଲି ଆସିବୁ। ତୋର ମୁଣ୍ଡ ଖରାପ ହୋଇଗଲାଣି ଶିବ। ମୁଁ ଭାବୁଛି ସେଇ ନିଶା ଗୁଡ଼ାକ ଖାଇ ତୋ ମୁଣ୍ଡ ଆଉ କାମ ଦେଉନି, ନହେଲେ ତୁ ମୋତେ ଏଭଳି କଥା ଗୁଡ଼ାକ କହିନଥାନ୍ତୁ। ନୟନାକୁ ମୁଁ ଯଦି ମୋର ମନ କଥା କୁହେ ତେବେ ମୋର ଜୀବନ ରହିବଟି? ଚନ୍ଦ୍ର ଅସ୍ଥିର ଭଙ୍ଗୀରେ କହି ଉଠିଲା। ସେଇଆ ମଧ୍ୟ ସତ କଥା। ତେବେ ତୁ କ'ଣ ଜୀବନ ସାରା ନୟନାକୁ ନେଇ ଏମିତି ସ୍ୱପ୍ନ ଦେଖି ଚାଲିବୁ? ତାର କ'ଣ ଅନ୍ତ ହେବନି? ଶିବ ଚନ୍ଦ୍ରକୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା। ଚନ୍ଦ୍ର ନିଜ ମୁହଁକୁ ବିଷାଦଗ୍ରସ୍ତ କରି ପକେଇଲା। ମୁଁ ସେଇ ଅନ୍ତ ବିଷୟ କେବେ ଭାବିନି। ଚନ୍ଦ୍ରକୁ ସାନ୍ତ୍ୱନା ଦେଉ ଦେଉ ଶିବ ତା ହାତକୁ ପୁଣି ଗୋଟିଏ ଗ୍ଲାସ୍ ମହୁଲି ଧରେଇ ଦେଲାଣି। ସବୁର ସମାଧାନ ହେଉଛି ଏହି ମହୁଲି ନିଶା। ସବୁ ଦୁଃଖକୁ ଏକାବେଳକେ ଭୁଲେଇ ଦେବ। ସବୁ ସମସ୍ୟାର ସମାଧାନ ବାହାରି ଆସିବ। ନେ, ୟାକୁ ପିଇଦେ। ଶିବ କଥାରେ ରାଣ ଦେଲା ଭଳି ଚନ୍ଦ୍ର ଢକ୍ ଢକ୍ କରି ପିଇ ପୂରା ଗିଲାସ ଖାଲି କରିଦେଲା। ତାପରେ ଆହୁରି ପିଇବାକୁ ମାଗି ଚାଲିଲା। ଚନ୍ଦ୍ର ମନରେ ଏକ ପ୍ରକାର ଖୁସି ଜାତ ହେବାକୁ ଲାଗିଲା। ଭିନ୍ନ ଏକ ଦୁନିଆରେ ସେ ହଜି ଯାଉଥିଲା। ଗୁଣୁଗୁଣୁ ହୋଇ କହିଯାଉଥିଲା, ତୁ ଠିକ୍ କହିଛୁ ସାଙ୍ଗ। ଏଇ ନିଶା ଟିକକ ପାଟିରେ ବାଜିଲେ ଆଃ, ମୋର ସବୁ ସ୍ୱପ୍ନ ସତ ହୋଇଗଲା ଭଳି ଅନୁଭବ ହେଉଛି। କହି ଚନ୍ଦ୍ର ନିଜ ଚାଦରକୁ ବେକରେ ପକାଇ ଗୀତ ନୃତ୍ୟ କରିବାକୁ ଲାଗିଲା। ତା ସହ ଶିବ ମଧ୍ୟ ହାତରେ ମହୁଲି ଗ୍ଲାସଟିଏ ଧରି ପାଦ ପକାଇ ଚନ୍ଦ୍ର ସହ ନୃତ୍ୟ କରିବାକୁ ଲାଗିଲା। ଦୁହେଁ ନିଶାରେ ବାଉଳି ହୋଇ କେତେବେଳେ ନୃତ୍ୟ କରୁଥିଲେ ତ ଆଉ କେଉଁ ମୁହୂର୍ତ୍ତରେ କଇଁ କଇଁ ହୋଇ କାନ୍ଦି ଉଠୁଥିଲେ। ଶିବ ଚନ୍ଦ୍ର ନିଶାରେ ବୁଡ଼ି ଯାଉଥିଲେ। ନୟନା ଖୁସି ଜଣାପଡ଼ୁଥିଲା। ଯାହାହେଉ ଏତେ ଦିନ ପରେ ନିଜର ନୃତ୍ୟ ଶିକ୍ଷା ପାଇଁ ତାକୁ ଏକ ସୁଯୋଗ ଆସିଛି। ସେଇ ସୁଯୋଗକୁ ହାତଛଡ଼ା ହେବାକୁ ଦେବନି ନୟନା। ଏଥର ତାକୁ ସମୟ ବିତେଇବାକୁ ଆଉ କୌଣସି ଟୁର୍ରେ ଯିବାର ଆବଶ୍ୟକତା ପଡ଼ିବନି। ସେଇ ସମୟତକ ନୟନା ନିଜ ନୃତ୍ୟ ଶିକ୍ଷାରେ ବିନିଯୋଗ କରିବ। ଏଇ କଥାକୁ ନୟନାକୁ ମାଆଙ୍କ କାନରେ ପକେଇବାକୁ ପଡ଼ିବ। ଏହା ଭାବି ନୟନା ସ୍ୱରୂପାଙ୍କ ନିକଟକୁ ଯାଉଥିଲା। ନୟନା ସ୍ୱରୂପାଙ୍କ ନିକଟକୁ ଯାଇ ଦେଖେ ତ ସ୍ୱରୂପା ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଘରର ସାଜସଜ୍ଜା କରି ସ୍ୱରୂପା ଝିଅର ମନ କଥା ବୁଝିବାକୁ ଚେଷ୍ଟା କରୁଥିଲେ। ନୟନା ଆସି ତାଙ୍କ ପାଖରେ ଛିଡ଼ା ହୋଇ ରହିଛି ମାନେ ତାର ନିଶ୍ଚୟ କିଛି କହିବାର ଅଛି। ନୟନାକୁ ଅଣଦେଖା କରି ସ୍ୱରୂପା ନିଜ କାମରେ ଲାଗି ପଡ଼ିଥିଲେ। ନୟନା ଯଦି ସ୍ୱରୂପାଙ୍କୁ କିଛି କହିବାକୁ ଚାହୁଁଥିବ ତେବେ ସେ ନିଶ୍ଚୟ କହିବ। ସେଥିପାଇଁ ସ୍ୱରୂପା ଏତେ ବ୍ୟସ୍ତ ହୋଇ ଝିଅକୁ କାହିଁକି ପଚାରିବେ ଯେ? କିଛି ସମୟ ପର୍ଯ୍ୟନ୍ତ ମାଆଙ୍କୁ କିଛି ନ କହିବାର ଦେଖି ନୟନା ନିଜ ଆଡ଼ୁ କହିବାକୁ ଚେଷ୍ଟା କଲା, ମା, ମୁଁ ଭାବୁଛି ନୃତ୍ୟ ଶିକ୍ଷା କରିବି। ମୋର ଭାରି ଇଚ୍ଛା ଥିଲା। ସେଇ ସୁଯୋଗ ମଧ୍ୟ ମୋର ହାତ ପାହାନ୍ତାରେ। ସ୍ୱରୂପା ନୟନାଠାରୁ ସବୁ ଶୁଣିବା ପରେ କହିଲେ, ହଁ, ମୁଁ ବୁଝିଲି। ହେଲେ କେମିତି କ'ଣ ଚାହୁଁଛୁ ସେ କଥା କହ। ନୟନା କ୍ଷୀଣ ସ୍ୱରରେ ପ୍ରଭା ସାର୍ ତାକୁ କହିଥିବା କଥାଗୁଡ଼ାକ କହିଗଲା। ମା, ପାଠୀ ସାର୍ କହୁଥିଲେ ତାଙ୍କର ଜଣେ ପରିଚିତ ବନ୍ଧୁ ନୃତ୍ୟ ଶିକ୍ଷା ଦିଅନ୍ତି। ମୁଁ ଚାହୁଁଛି ଆସନ୍ତାକାଲିଠାରୁ ଚାଲିଯିବି ତାଙ୍କ ପାଖକୁ। ସ୍ୱରୂପା ମଧ୍ୟ କିଛି ଭାବିବା ଭଙ୍ଗୀରେ କହି ଉଠିଲେ, ହଁ, ତୋର ବାପା ଆସନ୍ତୁ, ଥରେ ତାଙ୍କଠାରୁ ପଚାରି ବୁଝ। ହଁ ମା, କହି ନୟନା ଫେରି ଆସୁଥିଲା। ତାର ଗୋଡ଼ ଆଉ ଭୂମି ସ୍ପର୍ଶ କରୁନଥିଲା। ସେ ଚାହୁଁଥିଲା ଡେଣା ଲଗେଇ ପକ୍ଷୀଟିଏ ହୋଇ ଉଡ଼ିଯିବ ଦୂର ସେଇ ଦିଗ୍ବଳୟ ଆଡ଼କୁ। ଯାହାହେଉ ଏତେ ଦିନ ପରେ ନୟନାର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସେ ପୁଣି ଘରକୁ ପଢ଼େଇବାକୁ ଆସୁଥିବା ପ୍ରଭା ସାର୍ଙ୍କ ମାଧ୍ୟମରେ। ମନେ ମନେ ନୟନା ପାଠୀ ସାର୍ଙ୍କୁ କୃତଜ୍ଞତା ଅର୍ପଣ କରୁଥିଲା। ଅଜାଣତରେ ସେ ନୟନାକୁ ତାର ସ୍ୱପ୍ନକୁ ପୂରଣ କରିବାରେ ସାହାଯ୍ୟ କରିଛନ୍ତି। ଅଚାନକ ନୟନାର ମନେ ପଡ଼ିଲା ଚନ୍ଦ୍ର କଥା। ପାଠୀ ସାର୍ ତ ବହୁ ପୂର୍ବରୁ ଚାଲିଗଲେଣି, ହେଲେ ଚନ୍ଦ୍ରର ଦେଖା ନାହିଁ। ନିଶ୍ଚୟ ସେଇ ଭୋଳା ଶିବଙ୍କ ସହ ନିଶାରେ ବାଉଳି ହେଉଥିବ। ଦିନ ଯାଇ ରାତି ହେବାକୁ ବସିଲାଣି। କେଉଁଠି ରହିଗଲା ଭାବି ନୟନା ରାସ୍ତାରୁ ଘରକୁ ହେବାରେ ଲାଗିଥିଲା। ଓଃ, ପୁଣି ଆଜି ରାତିରେ କ'ଣ ଯେ କାଣ୍ଡ ଘଟିବ ସେଇ କଥା ଭାବି ନୟନା ବ୍ୟସ୍ତ ହେଉଥିଲା। କାହାକୁ କହି ମଧ୍ୟ ପାରୁନଥିଲା ଯେ ସେ ଚନ୍ଦ୍ର ବିଷୟରେ ଭାବି ବ୍ୟସ୍ତ ହେଉଛି ବୋଲି। ହରବାବୁଙ୍କ ଘରକୁ ଆସିବା ବେଳ ଯେତିକି ବୃଦ୍ଧି ପାଉଥିଲା, ନୟନାର ହୃତ୍‌କମ୍ପନ ମଧ୍ୟ ସେତିକି ବୃଦ୍ଧି ପାଉଥିଲା। ନୟନା ଭାବିଲା ଚନ୍ଦ୍ର ବିଷୟରେ ଥରେ ଝରାଙ୍କୁ କହିବ, କିନ୍ତୁ କହିପାରିଲାନି। ଦୂରରୁ ଦେଖିଲା ତାଙ୍କ କୋଠରୀର କବାଟଟି ଦର ଆଉଜା ହୋଇଛି ଆଉ ଘର ଭିତରଟା ସମ୍ପୂର୍ଣ୍ଣ ଅନ୍ଧାର। ହୁଏତ ଝରା ବିଶ୍ରାମ ନେଉଥିଲେ। କୋଠରୀ ଭିତରକୁ ଯାଇ ତାଙ୍କୁ ଉଠାଇବା ଠିକ୍ ହେବନି। କିଭଳି ମା'ଟିଏ କେଜାଣି? ସେ ଜାଣିଛନ୍ତି ଚନ୍ଦ୍ର କେତେବେଳୁ ଘରୁ ଯାଇଛି ଯେ ଯାଇଛି, ତା'ର ଦେଖାନାହିଁ। ସେ ଆସିବ ନ ଆସିବ ସେଇ ବିଷୟରେ ନ ଭାବି ଝରା ପୂରା ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ଝରାଙ୍କ ମାତୃତ୍ୱକୁ ଆକ୍ଷେପ କରୁଥିଲା ନୟନା। ଇଏ ପୁତ୍ର ପ୍ରତି କିଭଳି ସ୍ନେହ! ପୁଅ ବିଳମ୍ବ ରାତ୍ରି ଯାଏଁ ଘରକୁ ଫେରିନି ଆଉ ଝରା ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି। ଝରାଙ୍କ ବିଷୟରେ ନୟନା ଏମିତି ଭାବୁ ଭାବୁ ଘରର ଫାଟକଟି ଶବ୍ଦ ହେବାକୁ ଲାଗିଲାଣି। ସେପଟକୁ ନୟନା ଚାହିଁ ଦେଖିଲା ଝରା ଚୁପ୍ ହୋଇ ମୁଣ୍ଡରେ କାନିକୁ ପକାଇ ଘର ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କୁ ଏଭଳି ଦେଖି ନୟନାର ଆଉ କିଛି ବୁଝିବାକୁ ବାକି ନଥିଲା। ତା'ର ଭାବନା ଭୁଲ ପ୍ରମାଣିତ ହେଉଥିଲା। ଝରା ଯେ ଚନ୍ଦ୍ରକୁ ଖୋଜିବାକୁ ରାସ୍ତାକୁ ବାହାରି ଯାଇଥିଲେ ନୟନା ଜାଣିପାରୁଥିଲା। ରାସ୍ତା ଆଡ଼ୁ ବୀରେନଙ୍କୁ ଆସୁଥିବାର ଦେଖି ନୟନା ପ୍ରାଚୀର ପଛରେ ଲୁଚି ରହିଲା। ବୀରେନ ଭିତରକୁ ଗଲା ପରେ ନୟନା ବାହାରି ଆସିଲା। ସେ ରାସ୍ତାରେ ଯାଇ ଛିଡ଼ା ହେଲା। କ'ଣ କରିବ ନ ଭାବି ଆଗକୁ ପାଦ ପକେଇ ଚାଲିବାକୁ ଲାଗିଲା। ଅଟୋଟିରେ ବସି ସିଧା ଚାଲିଲା ଶିବ ଓ ଚନ୍ଦ୍ର ନିକଟକୁ। ଶିବର ଘରେ ପହଞ୍ଚି ନୟନା ଭିତରକୁ ମୁହଁ ନେଇ କବାଟ ଫାଙ୍କରେ ଚାହିଁବାକୁ ଲାଗିଲା। ସେଇଠି ଦରଭଙ୍ଗା କବାଟଟି ଆଉଜା ହୋଇ ରହିଛି। ଆଉ ଅଧିକ କିଛି ନ ଭାବି ନୟନା ଶିବର ଘର ଭିତରକୁ ପ୍ରବେଶ କଲା। ଶିବ ଓ ଚନ୍ଦ୍ର ଦୁହେଁ ମାତାଲ ଅବସ୍ଥାରେ। ଶିବ ଆଖି ଉଠେଇ ନୟନାକୁ ଦେଖିପାରୁ ନଥାଏ। ଆଖି ପତା ତା'ର ଲାଗି ଆସୁଥାଏ। ନିଶାଟା ବୋଧେ ଦୁହିଁଙ୍କୁ ଜୋରରେ ଧରିଛି। ନୟନା ଗୁଣୁଗୁଣେଇ କହିବାକୁ ଲାଗିଲା। ନୟନାକୁ ଦେଖି ଚନ୍ଦ୍ର ନୃତ୍ୟ ବନ୍ଦ କରିଦେଲା। ଢଳି ଢଳି ନୟନା ପାଖକୁ ଆସି ଛିଡ଼ା ହେଲା। ନୟନା ଚନ୍ଦ୍ରକୁ ଦେଖି କଟମଟ ହୋଇ ଚାହିଁ ରହିଲା। ଚନ୍ଦ୍ର ନୟନା ସାମ୍ନାରେ ହାତ ଯୋଡ଼ି ଆଣ୍ଠୁମାଡ଼ି ବସିପଡ଼ିଲା। ଆପଣ ମୋ ଭଳି ଅକିଞ୍ଚନ ପାଇଁ ଏଠାକୁ ଆସିଛନ୍ତି କାହିଁକି? ଆପଣ ମଧ୍ୟ ମୋ ଭଳି ଲୁଚି ଲୁଚି ଏକତରଫା ପ୍ରେମ କରନ୍ତି? ମୁଁ ନୟନାକୁ ନେଇ ବହୁତ ସ୍ୱପ୍ନ ସଜେଇଛି। ସେ ମୋ ମନର ରାଣୀ। ନୟନା ଚନ୍ଦ୍ର ପାଖେ ଛିଡ଼ା ହୋଇ ତା'ର କଥା ସବୁ ଶୁଣୁଥିଲା। ଚେହେରାଟି ତା'ର ଗୋଲାପୀ ରଙ୍ଗ ହୋଇ ଆସିଲାଣି। ନିଶାରେ ହେଉ ମଧ୍ୟ କିନ୍ତୁ ଚନ୍ଦ୍ର ନିଜର ମନ କଥାକୁ ନୟନା ସାମ୍ନାରେ ପ୍ରକାଶ କରୁଛି। ନୟନାକୁ ପୁଣି କହି ଚାଲିଲା ଚନ୍ଦ୍ର, ଆଜି ମୁଁ ତାକୁ କହିଦେବି ମୁଁ ତାକୁ ବହୁତ ଭଲ ପାଏ। ଚନ୍ଦ୍ର ଭୂମି ଉପରେ ପଡ଼ିଥିବା ଏକ କାଗଜର ନାଲି ଗୋଲାପକୁ ଉଠେଇ ଚନ୍ଦ୍ର ଧରିଲା ଆଉ କହିଲା, ଏଇ ଗୋଲାପଟି ନୟନା ପାଇଁ। ମୁଁ ତା'ର ଗଭାରେ ଖୁଞ୍ଚିଦେବି। ଚନ୍ଦ୍ରର ଏସବୁ କଥା ଶୁଣି ଶିବର ନିଶା ଉତୁରିଗଲା। ସେ ଆଁ କରି ଚନ୍ଦ୍ରକୁ ଚାହିଁ ରହିଥାଏ। ଏସବୁ ଚନ୍ଦ୍ର ଯାହା କହୁଛି କ'ଣ ଜାଣିଶୁଣି ସବୁ କହୁଛି ନା ନିଶାରେ ବାଉଳି ହେଉଛି, ଶିବ ଭାବୁଥିଲା। ନ କହି ନ କହି ନୟନା ସାମ୍ନାରେ ପ୍ରେମ ନିବେଦନ କରିଚାଲିଛି। ଏଥର ଆଉ ୟାକୁ କେହି ବଞ୍ଚେଇ ପାରିବେନି। ଶିବ ଠାର ମାଧ୍ୟମରେ ଚେତେଇବାକୁ ଚନ୍ଦ୍ରକୁ ଚେଷ୍ଟା କରୁଥାଏ ଯେ ନୟନା ତା'ରି ପାଖରେ ଛିଡ଼ା ହୋଇଛି। ହେଲେ ଚନ୍ଦ୍ର କିଛି ବୁଝିବା ଅବସ୍ଥାରେ ନଥାଏ। ନୟନା ଚନ୍ଦ୍ରକୁ ଘରକୁ ଫେରିବା ପାଇଁ କହିଲା, ବର୍ତ୍ତମାନ ତୁ ହୋସରେ ନାହୁଁ। ତୁ କ'ଣ କହୁଛୁ ଜାଣିପାରୁନୁ। ନିଶା ଛାଡ଼ିଯାଉ, ଯାହା କହିବାର ଅଛି କହିବୁ। ନା, ମୁଁ ସତ କହୁଛି। ନୟନାକୁ ମୁଁ ମୋ ଜୀବନଠାରୁ ବି ଅଧିକ ପ୍ରେମ କରେ। ଏଥର ନୟନା ଚନ୍ଦ୍ରକୁ କିଛି ନ କହି ଆଗକୁ ଯିବାରେ ଲାଗିଲା। ଶିବ ନିଜ ଘର ବାରଣ୍ଡାରେ ଛିଡ଼ା ହୋଇ ଦେଖୁଥାଏ। ଚନ୍ଦ୍ର ଟଳି ପଡ଼ୁଥିଲା। ଭୂମି ଉପରେ ଛିଡ଼ା ହେବାର ଭାରସାମ୍ୟ ତା ପାଖେ ନ ଥିଲା। ତଥାପି ସେ ନୟନା ପଛରେ ଚାଲୁଥାଏ। ନୟନା ମଝିରେ ମଝିରେ ପଛକୁ ବୁଲି ଦେଖୁଥାଏ ଚନ୍ଦ୍ର ଆସୁଛି କି ନା। କିଛି ଗୋଟିଏ ଦୁମ୍ ହୋଇ ପଡ଼ିଯିବାର ଶବ୍ଦ ନୟନାକୁ ଶୁଭୁଥିଲା। ସେଇ ଶବ୍ଦରେ ନୟନା ପଛ ଆଡ଼କୁ ବୁଲି ଦେଖେ ତ ପଛରେ ଚନ୍ଦ୍ର ନାହିଁ। ପଛକୁ ଫେରିଆସି ନୟନା ଚନ୍ଦ୍ରର ନାମ ଧରି ଡାକୁଥାଏ। ରାସ୍ତା କଡ଼ରେ ଥିବା ଏକ କର୍ଦ୍ଦମାକ୍ତ ଖାଲୁଆ ସ୍ଥାନରେ ଚନ୍ଦ୍ର ଖସି ପଡ଼ିଥାଏ। ମୁହଁ, ଦେହ ସବୁ କାଦୁଅରେ ଲଟପଟ। ସେ ଉଠିବାକୁ ଚେଷ୍ଟା କରି ପୁଣି ସେଇ କାଦୁଅରେ ଖସି ପଡ଼ିଯାଉଥାଏ। ନୟନା ଚନ୍ଦ୍ରକୁ ସେଇ ଖାଲୁଆ ସ୍ଥାନରୁ ଉଠେଇ ଆଣିବାକୁ ଚାହୁଁଥାଏ, କିନ୍ତୁ ମନରେ ପୁଣି ସେଇ ବିରକ୍ତିକର ଭାବନା। ଚନ୍ଦ୍ର ସେଇ କାଦୁଅ ବୋଳି ହୋଇ ଯାହା ହେଉଛି ହେଉ, ନିଶାଖୋର କୋଉଠିକାର, ପୁଲିସ ନେଇ ହାଜତରେ ରଖି ଲାଠି ପ୍ରହାର ଦେଲେ ସିଏ ଆପେ ଆପେ ବାଟକୁ ଚାଲିଆସିବ। ଯଦି ୟାକୁ ପୋଲିସ ସେମିତି କରନ୍ତା, ତେବେ ଏଇ ଚନ୍ଦ୍ର ପୂରା ବାଟକୁ ଚାଲିଆସନ୍ତା। ଏମିତି ବହୁତ ନିଶାଖୋର ମାତାଲକୁ ନୟନା ଜାଣିଛି, ଯେଉଁମାନେ ମାଡ଼ ଖାଇ ପୂରା ସିଧା ରାସ୍ତାକୁ ଚାଲି ଆସିଛନ୍ତି।
ଚନ୍ଦ୍ରଟାକୁ ମଧ୍ୟ ଯଦି ଉତ୍ତମ ମଧ୍ୟମ କରି ଗଣ୍ଡେ ବାଜନ୍ତା, ତେବେ ତା ପରଦିନ ଆଉ ନିଶାକୁ ଚାହିଁବାକୁ ଯାଆନ୍ତାନି। ନିଶାଗୁଡ଼ାକୁ ପାନୀୟ ଜଳ ଭାବି ଢକ ଢକ କରି ପିଇଯାଉଛି ସେ। ନୟନା ଚନ୍ଦ୍ରକୁ ମନେ ମନେ ଗାଳି ଦେଇ ଛିଡ଼ା ହୋଇଥିଲା। ସେ ଚନ୍ଦ୍ରକୁ ଉଠେଇ ବାହାରକୁ ଆଣିପାରୁନଥିଲା କି ଚନ୍ଦ୍ରକୁ ଛାଡ଼ି ଘରକୁ ମଧ୍ୟ ଫେରୁନଥିଲା। ଏମିତି ମଧ୍ୟ ପଥର ହୃଦୟ ନୟନାର ନୁହେଁ। ସେ ଚନ୍ଦ୍ରକୁ ଏଭଳି ଅବସ୍ଥାରେ ଛାଡ଼ି ଚାଲିଯିବ ବା କେମିତି? ନୟନା ରାସ୍ତା କଡ଼ରେ ଛିଡ଼ା ହୋଇ ଆଗପଛ ଦେଖିବାକୁ ଲାଗିଲା। ଯଦି କୌଣସି ଅଟୋ ଏଇ ରାସ୍ତା ଦେଇ ଚାଲିଯାଆନ୍ତା, ତେବେ ସେଇ ଅଟୋ ଡ୍ରାଇଭରକୁ କହି ଏଇ ଘୋଡ଼ାମୁହାଁ ଚନ୍ଦ୍ରକୁ ରାସ୍ତାରୁ ବାହାର କରି ଆଣନ୍ତା ନୟନା। ଏକାକୀ ନୟନା ଚନ୍ଦ୍ରକୁ ଉଠେଇବା ସମ୍ଭବ ନୁହଁ। ନୟନା ଅସହାୟ ହୋଇ ସେଇଠି ସେମିତି ଛିଡ଼ା ହୋଇ ରହିଥିଲା। ଆଗରୁ ଦୁଇଜଣ ବ୍ୟକ୍ତି ଆସୁଥିବାର ଦେଖି ନୟନା ମନରେ ଦମ୍ଭ ଆସିଲା। ସେମାନଙ୍କୁ ଯାଇ ସେ ଅନୁରୋଧ କରିବ ଚନ୍ଦ୍ରକୁ ଉଠେଇ ନେଇ ଘରେ ଛାଡ଼ି ଆସିବାକୁ। ନୟନା ସେଇ ଦୁଇଜଣ ବ୍ୟକ୍ତିଙ୍କ ଆଡ଼କୁ ସାହାଯ୍ୟ ଆଶାରେ ଯାଉଥିଲା, କିନ୍ତୁ ବ୍ୟକ୍ତି ଦୁଇଜଣଙ୍କର କଥାବାର୍ତ୍ତା ଶୈଳୀ ନୟନାକୁ ଖୁବ୍ ପରିଚିତ ଲାଗୁଥିଲା। ପାଖକୁ ଯାଇ ଦେଖେ ତ ସାମ୍ନାରୁ ଆସୁଥିଲେ ହରବାବୁ ଓ ବୀରେନ। ବାପା ଭାଇଙ୍କୁ ଏକା ସାଙ୍ଗେ ଦେଖି ନୟନା ତଟସ୍ଥ ହୋଇ ଚାହିଁ ରହିଲା। ଏଥର ବାପାଙ୍କୁ ସେ କ'ଣ ଉତ୍ତର ଦେବ ସେଇ କଥା ଭାବୁଥାଏ। ନିଜ ବିଷୟରେ ଭାବି ସେ ଯେତିକି ବ୍ୟସ୍ତ ହେଉନଥିଲା, ତା'ଠାରୁ ଅଧିକ ବ୍ୟସ୍ତ ହେଉଥିଲା ଚନ୍ଦ୍ର କଥା ଭାବି। ଆଜି ଚନ୍ଦ୍ରଟା ମଲା। ବାପା ଆଉ ଭାଇ ଯେତେବେଳେ ଖୋଜାଖୋଜି କରି ଆସିଛନ୍ତି, ତାକୁ ରାସ୍ତାରେ ମାତାଲ ଅବସ୍ଥାରେ ନିଶ୍ଚୟ ଦେଖିନେବେ। ନୟନାକୁ ଦେଖି ବୀରେନ କହିଲା, ଏତେ ରାତିରେ ଏଇ ନିର୍ଜନ ରାସ୍ତା କଢ଼ରେ ତୁ ଛିଡ଼ା ହୋଇ କାହାକୁ ଅପେକ୍ଷା କରିଛୁ? କାହାକୁ ଅପେକ୍ଷା କରିନି। ମୋତେ ଖୋଲା ପବନରେ ଘେରାଏ ବୁଲି ଆସିବାକୁ ଇଚ୍ଛା ହେଲା ତ ମୁଁ ରାସ୍ତାକୁ ଚାଲି ଆସିଥିଲି। ଏଥର ମୁଁ ଫେରି ଯାଉଛି। ଘରକୁ ଯାଇ ଶୋଇପଡ଼ିବି। ଭାରି ନିଦ ଆସିଲାଣି। ହାଇ ମାରି ପାଟି ଆଁ କରି ନୟନା ଅଭିନୟ କରୁଥିଲା। ଦେଖିଲ ବାପା, କେତେ ମିଛ କହୁଛି। ଏସବୁ ୟାର ନାଟକ ବାପା। ଆମକୁ ଛୋଟ ଛୁଆ ଭାବି ଭୁଲେଇବାକୁ ଚେଷ୍ଟା କରୁଛି। ସେଇ ଚନ୍ଦ୍ରକୁ ଖୋଜିବାକୁ ଇଏ ରାସ୍ତା ଆଡ଼କୁ ଚାଲି ଆସିଛି। ଦୁହିଁଙ୍କ ଭିତରେ କିଛି ଗୋଟିଏ ଚାଲିଛି। ନାଁରେ ନାଁରେ, ସେଦିନ ମୁଁ ସ୍ୱପ୍ନାକୁ ରାତି ଅଧରେ ଘରକୁ ନେଇ ଆସିଛି ବୋଲି ଇଏ ଅଭିଯୋଗ କରୁଥିଲା ନା? ଆଜି ତାକୁ ପଚାର ଇଏ ରାତି ଅଧରେ କ'ଣ କରୁଛି? ମିଛେଇଟା, ବୀରେନ ରାଗରେ କହିଯାଉଥିଲା। ହୁଏତ ସେ ନିଜ ପୂର୍ବ ରାଗକୁ ନୟନା ଉପରେ ଶୁଝେଇବାକୁ ଚାହୁଁଥିଲା। ନୟନା ଅଧିକ କିଛି ନ କହି ଚୁପ୍ ରହିବାକୁ ଭାବି ନେଉଥିଲା। ବୀରେନଟା କେମିତି ନିଜ ଭଉଣୀ ସହ ଶତ୍ରୁତା ଭାବକୁ ପ୍ରକଟ କରୁଛି ଯେ! ବୀରେନର ସ୍ୱପ୍ନାକୁ ଘରକୁ ନେଇ ଆସିବା କଥା ବାପାଙ୍କୁ କହିଦେଲା ବୋଲି ତା'ର ଏତେ ରାଗ। ଠିକ୍ ସମୟରେ ସେ ରାଗ ଶୁଝେଇବାକୁ ଲାଗିଛି। ବୋଧହୁଏ ବୀରେନ ନୟନାକୁ ଘରୁ ଆସିବାର ଦେଖିନେଇଛି, ସେଥିପାଇଁ ଏତେ କଥା କହୁଛି। ନୟନାକୁ ବୀରେନର କଥାଗୁଡ଼ିକ ଭାରି ଖରାପ ଲାଗୁଥିଲା। ଭାଇ ଯଦି ଏଭଳି ଶତ୍ରୁତା ଆଚରଣ କରିବ, ତେବେ ଅନ୍ୟ କେଉଁ ଶତ୍ରୁର ଆବଶ୍ୟକତା ହିଁ ପଡ଼ିବନି। ହରବାବୁ ଦୁଇ ଭାଇ ଭଉଣୀଙ୍କୁ ବୁଝେଇବାକୁ ଯାଇ କହିଲେ, ତମେ ଦି'ଟା ଶତ୍ରୁଙ୍କ ଭଳି ବ୍ୟବହାର ଦେଖାଅନି। ଏଇ ରାସ୍ତା ମଝିରେ ଛିଡ଼ା ହୋଇ ଜଣେ ଜଣକୁ ଆକ୍ଷେପ କରୁଛ, ସେ ପୁଣି ଘରର ଜଣେ ଚାକର ପାଇଁ। ତୁମ ଦୁଇଜଣଙ୍କୁ ଦେଖିଲେ ମୋତେ ବାପାର ପରିଚୟ ଦେବାକୁ ଘୃଣା ଲାଗୁଛି। ଦୁଇଜଣ ଯାକ ମୋ ସାମ୍ନାରୁ ଚାଲିଯାଇ ପଛରେ ଛିଡ଼ା ହୁଅ। ମୁଁ ଚନ୍ଦ୍ରକୁ ଖୋଜି ଆସୁଛି। ନୟନା ଓ ବୀରେନ ସେଇଠି ନୀରବ ହୋଇ ଛିଡ଼ା ହୋଇ ହରବାବୁଙ୍କୁ ଅପେକ୍ଷା କରିଥାନ୍ତି। ହରବାବୁ କିଛି ଦୂର ଆଗକୁ ଚାଲିଗଲେଣି। ସେ ଚନ୍ଦ୍ର ପଡ଼ିଯାଇଥିବା ସ୍ଥାନ ଦେଇ ଯାଉଥାନ୍ତି, କିନ୍ତୁ କ୍ଷୀଣ ଆଲୁଅରେ ସେଇ କର୍ଦ୍ଦମାକ୍ତ ସ୍ଥାନ ଆଡ଼କୁ ସେ ନଜର ଦେଲେ ନାହିଁ। କିନ୍ତୁ ପୂର୍ବ ଭଳି ଚନ୍ଦ୍ରର ସ୍ୱର ଶୁଭୁଥାଏ। ନୟନା କେବଳ ସେଇ ଖାଲୁଆ ସ୍ଥାନ ଆଡ଼କୁ ଚାହିଁ ରହିଥାଏ। ବାପାଙ୍କର ଯଦି ନଜର ପଡ଼ିଗଲା ନା, ତେବେ କଥା ସରିଲା। ହେଲେ ନୟନା ଭାବିଲା ଭଳି କିଛି ମଧ୍ୟ ଘଟିଲାନି। ହରବାବୁ କିମ୍ବା ବୀରେନ କେହି ମଧ୍ୟ ଚନ୍ଦ୍ରକୁ ଦେଖିପାରିଲେ ନାହିଁ। ଚାଲ, ଘରକୁ ଫେରିଯିବା। ସକାଳ ହେଲେ ଚନ୍ଦ୍ର ବଳେ ଘରକୁ ଫେରିଆସିବ। ଆସିଲେ ତା କଥା ବୁଝିବି। ହରବାବୁ ଘରକୁ ଫେରି ଯାଉଥିଲେ, ତାଙ୍କ ପଛରେ ଯାଉଥିଲେ ନୟନା ଓ ବୀରେନ। ଚନ୍ଦ୍ରକୁ ସେଇଠି ଛାଡ଼ି ବାଧ୍ୟ ହୋଇ ଫେରିଆସିଲା ନୟନା। ରାତିସାରା ସେଇଠି ପଡ଼ି ରହୁ ସିନା, ବାପାଙ୍କ ହାବୁଡ଼ରୁ ରକ୍ଷା ପାଇଯାଉ। ନୟନା ଏକଥା ଭାବି ମନ କଷ୍ଟ କରିଯାଉଥିଲା। ପୁଣି ଥରେ ପଛକୁ ବୁଲି ଚାହୁଁଥିଲା। ହେ ଭଗବାନ, ଚନ୍ଦ୍ର ସହ ରାତି ଭିତରେ କିଛି ଅଘଟଣ ଯେମିତି ଘଟି ନଯାଉ। ଝରା ଗେଟ୍ ପାଖେ ଛିଡ଼ା ହୋଇଥାନ୍ତି। ହରବାବୁ, ବୀରେନ ଓ ନୟନାକୁ ଦେଖି ଝରା ବ୍ୟସ୍ତ ହୋଇ ପଚାରିଲେ, କ'ଣ ହେଲା, ଚନ୍ଦ୍ରର ସନ୍ଧାନ ମିଳିଲା ନା ନାହିଁ? ଝରାର ପ୍ରଶ୍ନରେ ଚିଡ଼ି ଉଠୁଥିଲେ ହରବାବୁ। ସେ ଝରାକୁ କହିଲେ, ତୁ ଗୋଟିଏ କୁଳାଙ୍ଗାରକୁ ଜନ୍ମ କରିଛୁ, ନହେଲେ ସେ ଏମିତି ହୁଅନ୍ତାନି। ଖାଇବା ପିଇବାକୁ ଦେଇ ତାକୁ ଘରେ ରଖି ମୁଁ ପାଠ ପଢ଼ଉଛି। ଚନ୍ଦ୍ରର ଭବିଷ୍ୟତ ଉଜ୍ଜ୍ୱଳ ହେଉ, କିନ୍ତୁ ତା'ର ଦୁର୍ଭାଗ୍ୟ, କପାଳ ମନ୍ଦ। ଏମିତି ପୁଅ ବଞ୍ଚିଥିଲେ କେତେ ଆଉ ମରିଗଲେ ବି କେତେ? ହରବାବୁ ଉପର ମହଲାକୁ ଚାଲିଯାଉଥିଲେ। ବୀରେନ ପଛରେ କହିଯାଉଥିଲା, ଆସନ୍ତାକାଲି ସେ ଘରକୁ ଫେରୁ ବାପା, ମୁଁ ତା' କଥା ହିଁ ବୁଝିବି। ନୟନା ଉପରକୁ ଯାଇପାରିଲାନି। ଝରାଙ୍କ କରୁଣ ଚାହାଣି ଓ ବ୍ୟସ୍ତ ବିବ୍ରତ ଚେହେରାକୁ ଦେଖି ସେ ତାଙ୍କ ପାଖେ ଅଟକିଗଲା। ଧୀର ସ୍ୱରରେ ଝରାଙ୍କ କାନ ପାଖରେ ଯାଇ ନୟନା କହିଲା, ମାଉସୀ! ଚନ୍ଦ୍ର ଶିବ ସହ ମଦ ପିଇ ବାଉଳି ଚାଉଳି ହେଉଥିଲା। ମୁଁ ସେଠିକୁ ଯାଇଥିଲି। ଚନ୍ଦ୍ର ମୋ ପଛରେ ଆସୁ ଆସୁ ରାସ୍ତାର ଏକ କର୍ଦ୍ଦମାକ୍ତ ସ୍ଥାନରେ ଖସିପଡ଼ିଲା। ସେ ସେଇଠି ହିଁ ଅଛି। ବାପା ଓ ଭାଇଙ୍କ ଭୟରେ ମୁଁ ଘରକୁ ଚାଲିଆସିଲି। ଚନ୍ଦ୍ର ଏଭଳି ଅବସ୍ଥାରେ ଅଛି ବୋଲି ତାଙ୍କୁ ଜଣେଇ ପାରିନି। ତୁମେ ଯିବ ଯଦି ଯାଅ, ମୁଁ ଉପର ଘରକୁ ଯାଉଛି କହି ନୟନା ଚାଲିଗଲା। ଝରାଙ୍କ କାନରେ ଯେତେବେଳେ ଚନ୍ଦ୍ରର କଥା ପଡ଼ିଛି, ସେ କି ଆଉ ସମ୍ଭାଳି ରୁହନ୍ତି? ପୁଅକୁ ନେଇ ଆସିବାକୁ ସଙ୍ଗେ ସଙ୍ଗେ ସେ ବାହାରିଗଲେ। ଝରା ଚନ୍ଦ୍ରକୁ ନିଜ ସାଥିରେ ନେଇ ଆସିବାକୁ ମୁଖ୍ୟ ରାସ୍ତାକୁ ଚାଲିଗଲେ। ନୟନା ଝରା ଯିବାର ଜାଣିପାରି ଘରର ବିଜୁଳିବତୀକୁ ଲିଭାଇଦେଲା। ହରବାବୁ କିମ୍ବା ଘରର କେହି ଯେପରି ଝରାଙ୍କ ବାହାରକୁ ଯିବା ନ ଜାଣିପାରନ୍ତି। ଝରା ଯିବା ପରେ ନୟନା ଶୋଇବାକୁ ନିଜ ରୁମକୁ ଚାଲିଗଲା। ସେ ତ ଶୋଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ନିଦ ହେଉନଥାଏ। ଚନ୍ଦ୍ରର ସେଇ କାଦୁଅ ଲଟପଟ ଶରୀରଟି ଆଖି ଆଗରେ ନାଚୁଥାଏ। ବିଚରା ସେଇ ଖାଲରେ ସେମିତି ପଡ଼ିଥିବ ନା ବାହାରି ଆସିବଣି କେଜାଣି? ନିଜ ପ୍ରଶ୍ନର ନିଜେ ଉତ୍ତର ଦେବାକୁ ଚେଷ୍ଟା କରୁଥିଲା ନୟନା। ଚନ୍ଦ୍ରର ମାଆଙ୍କୁ ସେ ସବୁ କଥା କହିଛି ଯେତେବେଳେ, ସେ ନିଶ୍ଚୟ ଚନ୍ଦ୍ରକୁ ସାଥିରେ ନେଇ ଆସିବେ। ଏସବୁ ଭାବି ନୟନା ବିଛଣା ଉପରେ ଏପଟ ସେପଟ ହେଉଥାଏ। କୋମଳ ଶେଯଟାରେ ତାକୁ ନିଦ ଆସୁନଥାଏ। ବିଛଣା ଉପରେ ଏପଟ ସେପଟ ହୋଇ ନୟନା ଘଣ୍ଟାଏ ଶୋଇଗଲାଣି। ଚନ୍ଦ୍ରାଟା ଘରକୁ ଆସିଯିବଣି ହୁଏତ। ନୟନା କାନ ଡେରି ଫାଟକର ଶବ୍ଦକୁ ଲକ୍ଷ୍ୟ କରିଥାଏ। ରାତିରେ କେଉଁଠି ଖଡ଼ଖଡ଼ ଶବ୍ଦ ହେଲେ ମଧ୍ୟ ନୟନା ଶେଯରୁ ଉଠି ବସିପଡ଼ୁଥାଏ। ଏମିତି ବିଛଣାରେ ଶୋଇ ଛଟପଟ ହେବା ଅପେକ୍ଷା ବାହାରକୁ ଚାଲିଯିବା ଭଲ। ନୟନା ଆସ୍ତେକିନା ଡୋରକୁ ଆଉଜେଇ ଅନ୍ଧାରରେ ଆସି ଛିଡ଼ା ହେଲା। ସେଇ ଅନ୍ଧାରରେ ଛିଡ଼ା ହୋଇ ନୟନା ମା' ପୁଅଙ୍କ ଆସିବା ରାସ୍ତାକୁ ଅପେକ୍ଷା କରି ରହିଲା। ଝରା ଚନ୍ଦ୍ରକୁ ଖୋଜି ରାସ୍ତାରେ ଚାଲି ଯାଉଥାନ୍ତି, ସେ ଚନ୍ଦ୍ର ନିକଟରେ ଯାଇ ପହଞ୍ଚିଗଲେ। ଚନ୍ଦରା, ଏ ଚନ୍ଦରା, ଉଠୁ, ଉଠୁ କହୁଛି ପରା। କାହିଁକି ସେଇ ବିଷଗୁଡ଼ାକ ପଣା ଭଳି ପିଇଯାଉଛୁ କହିଲୁ? ରାସ୍ତାଘାଟରେ ପଡ଼ି ଏମିତି ହଟହଟା ହେଉଛୁ ଯେ, ଏମିତିରେ ତୋର ଜୀବନ କେଉଁଦିନ ଚାଲିଯିବରେ ଚନ୍ଦରା। କାହିଁକି ଏଇ ମା'ଟିକୁ ଏମିତି ହନ୍ତସନ୍ତ କରୁଛୁ? ଭଲା କହି ଝରା କାନ୍ଦ ଆରମ୍ଭ କରିସାରିଲେଣି। ଚନ୍ଦ୍ରର ହାତ ଧରି ଝରା ତାକୁ ବାହାରକୁ ଘୋଷାଡ଼ି ନେଇ ଆସିଲେ। ତଥାପି ଚନ୍ଦ୍ରର ହୋସ୍ ନଥାଏ। ଶିବ ଘରଠୁ ଆସିବା ରାସ୍ତାରେ କେତେ କ'ଣ ଯେ ଘଟିଗଲାଣି ଚନ୍ଦ୍ର ସହ, ସେସବୁ ସେ ଜାଣିପାରୁନଥାଏ। ଝରା ଚନ୍ଦ୍ର ନିଶାରେ ଥିବା ଅବସ୍ଥାରେ ହିଁ ପିଠିରେ ଦି ଖୁନ୍ଦା ଲଦି ଦେଇଗଲେଣି। ଚନ୍ଦ୍ରର କିନ୍ତୁ କିଛି ଫରକ ପଡ଼ୁନଥାଏ। ଭିନ୍ନ ଏକ ଦୁନିଆରେ ସେ ହଜିଯାଇଛି। ଝରାଙ୍କ ମାଡ଼ରେ ଚନ୍ଦ୍ର ଅଧା ନଇଁ ରାସ୍ତାରେ ପଡ଼ିଯିବା ଅବସ୍ଥାରେ। ଇଲୋ ମା', ଇଏ ତ ସଳଖ ହୋଇ ଛିଡ଼ା ହେଉନି। ମୁଁ ୟାକୁ ନେଇ କେମିତି ଘରକୁ ଯିବି? ଝରା ଗୁଣୁଗୁଣୁ ହୋଇ କହିପକେଇଲେ। ସେ ଚନ୍ଦ୍ରକୁ ରାସ୍ତାରେ ବସେଇ ଦେଇ ନିକଟରୁ ପାଣି ନେଇ ଆସିଲେ। ଚନ୍ଦ୍ର ରାସ୍ତା ଉପରେ ବସି କାଠି କୁଟା ସବୁ ହାତରେ ନେଇ ଏପଟ ସେପଟ ଫୋପାଡ଼ୁଥାଏ। ଝରା ହାତରେ ଦୁଇ ବୋତଲ ପାଣି ନେଇ ଆସିଲେ। ଚନ୍ଦ୍ର ପାଖେ ଛିଡ଼ା ହୋଇ ତା' ମୁଣ୍ଡ ଉପରୁ ଢାଳି ଦେଇଗଲେ। କିଛି ସମୟ ପରେ ଚନ୍ଦ୍ରର ନିଶା ଉତୁରି ଆସୁଥିଲା। କୋମଳ ସ୍ୱରରେ ସେ ଝରାଙ୍କୁ କହିଲା, ମା', ଏଇ ରାସ୍ତା କଢ଼ରେ ରାତି ଅଧରେ ଆମେ ଦୁହେଁ କ'ଣ କରୁଛେ? ଆଉ ମୋତେ ଏମିତି ଓଦା କିଏ କଲା? ଆଉ ମୋ ପୋଷାକ ସବୁ କାଦୁଅ ଲାଗି ନଷ୍ଟ ହୋଇଯାଇଛି। ଚନ୍ଦ୍ରର କଥା ଶୁଣି ଝରା ଆହୁରି ଗଣ୍ଡାଏ ଗାଳିଗୁଲଜ କରିବାକୁ ଲାଗିଲେଣି। ଏଇ ରାତି ଅଧରେ ଆମେ କ'ଣ କରୁଛେ? ହଁ, ଜମା ଜାଣିଥିବୁ କି? ରାସ୍ତା କଡ଼ରେ ମୁଁ ଛିଡ଼ା ହୋଇ ତୋର ଫାର୍ସ ସବୁ ଦେଖୁଛି। ତୋତେ କେତେଥର କହିଲିଣି ସେଇ ଶିବ ପାଖକୁ ଯିବୁନି ବୋଲି। ନିଶାରେ ବାଉଳି ହୋଇ ରାସ୍ତାଘାଟରେ ପଡ଼ାଉଠା ହେଉଛୁ। ସମସ୍ତେ ଦେଖି ଯାଉଛନ୍ତି। ତୋ ମୁହଁରେ ଲଜ୍ଜା ନାହିଁ। ନିର୍ଲଜ କେଉଁଠିକାର। ଚନ୍ଦ୍ର ଏସବୁ ଶୁଣି ଚୁପ୍ ହୋଇ ଚାଲିଯାଉଥିଲା ଝରାଙ୍କ ଆଗରେ। ହଉ ମା', ମୁଁ କହୁଛି ଆଉ ସେ ନିଶାକୁ ଜମା ଛୁଇଁବିନି। ଏ ଥରକଟା ମାଫ କରିଦେ। ସେଇ ଶିବଟା ବାଧ୍ୟ କଲାରୁ ଏମିତି ଦି ଢୋକ ପିଇଦେଲି। ହେଲେ ମା', ନୟନା କ'ଣ ସବୁ ଜାଣିସାରିଛି? ସେ କ'ଣ ମୋ ପାଖକୁ ଆସିଥିଲା? ଚନ୍ଦ୍ର ଉତ୍ସୁକତାର ସହ ଝରାକୁ ପଚାରିଲା। ହଁ, ନୟନା ଆସିଥିଲା। ଆଉ ତତେ ଖୋଜି ଶିବ ଘରେ ମଧ୍ୟ ପହଞ୍ଚିଥିଲା କୁଳାଙ୍ଗାରଟା ସୁଦୁ। ତୁ ତା' କଥା ମନରୁ ବାହାର କରିଦେ। ତୋ ଭଳି ମାତାଲକୁ ସେ ଦେଖିଲେ ଛେପ ପକେଇବ ଆଉ ତତେ କ'ଣ ପସନ୍ଦ କରିବ? ମୋ ମୁଣ୍ଡ ଛୁଇଁ 500 ଥର କହିଲୁଣି ନିଶା ଛୁଇଁବୁନି ବୋଲି। ହେଲେ ତୁ କ'ଣ ନିଶାକୁ ଛାଡ଼ି ପାରୁଛୁ? ଝରା ରାସ୍ତା ସାରା ଚନ୍ଦ୍ରକୁ ଗାଳି ଦେଇ ଚାଲିଥାନ୍ତି। ଚନ୍ଦ୍ର କିନ୍ତୁ ଗୀତଟିଏ ଗାଇ ଆଗରେ ଚାଲିଯାଉଥିଲା।
ତୁ ଜାଣିନୁ ମା, ସେଇ ନୟନା ମୋତେ ଖୁବ୍ ପସନ୍ଦ କରେ। ନହେଲେ ମୋତେ ଖୋଜି ଶିବ ଘରେ ପହଞ୍ଚି ନଥାନ୍ତା। ଚନ୍ଦ୍ର ହସି ଚାଲି ଯାଉଥିଲା। ଝରା ତାକୁ କହି ପଛରେ ଚାଲିଥାନ୍ତି, ଅର୍ଦ୍ଧ ପାଗଳ କୋଉଠିକାର। ଘରେ ରହିଥିବା ପଶୁପକ୍ଷୀଙ୍କୁ ମଧ୍ୟ ମଣିଷ ଆଦର କରେ। ସେ ମରିଗଲେ କିମ୍ବା ହଜିଗଲେ ତାକୁ ଖୋଜିବାକୁ ଲାଗେ। ତା'ର ମାନେ କ'ଣ ତୁ ଠିକ୍ ବୁଝିପାରୁଥିବୁ। ନୟନା ମଧ୍ୟ ତତେ ଖୋଜିବାର ମାନେ ସେଇଆ। ଏଥିପାଇଁ ଏତେ ଖୁସି ହେବା ଆବଶ୍ୟକ ନାହିଁ। ମା'ଙ୍କ କଥା ଶୁଣି ଚନ୍ଦ୍ର ମୁହଁ ଶୁଖେଇଦେଲା। କାହିଁକି ସେ ଅଶୁଭ କଥାଗୁଡ଼ାକ କହି ମୋ ସ୍ୱପ୍ନକୁ ଭାଙ୍ଗି ଦେଇଛୁ କହିଲୁ? ମା', ତୁ ଶୁଣୁ ମୋ କଥା। ଚନ୍ଦ୍ର କହି କହି ଫାଟକ ଖୋଲି ହରବାବୁଙ୍କ ଘରକୁ ପ୍ରବେଶ କରୁଥିଲା। ଏତେ ଶବ୍ଦ କରି ଘର କମ୍ପେଇବା ଆବଶ୍ୟକ ନାହିଁ। ଧୀରେ ଚାଲ, ନହେଲେ ବାବୁ ଉଠି ଆସିବେ। ଝରା ଚନ୍ଦ୍ରକୁ ବିରକ୍ତ ହୋଇ କହୁଥିଲେ। ମା ଓ ପୁଅ ଦୁହେଁ ଘରକୁ ଫେରିବାର ନୟନା ଦେଖୁଥିଲା। ସେଇ ଅନ୍ଧାରରେ ସେ ସେମିତି ଛିଡ଼ା ହୋଇ ରହିଥିଲା। ଚନ୍ଦ୍ର ଓ ଝରା ତାଙ୍କ କୋଠରୀକୁ ଗଲା ପରେ ନୟନା ମଧ୍ୟ ଶୋଇବାକୁ ଚାଲି ଯାଉଥିଲା। ଏଥର ସେ ଶାନ୍ତିରେ ଶୋଇପାରିବ। ମନଟା ତା'ର ଭାରି ଛଟପଟ ହେଉଥିଲା। ଚନ୍ଦ୍ରକୁ ଘରକୁ ଆସିବାର ଦେଖି ବ୍ୟସ୍ତ ମନଟା ଶାନ୍ତ ପଡ଼ିଆସିଲାଣି। ନୟନା ଯାଇ ଶୋଇପଡ଼ୁଥିଲା। କେଜାଣି ଏଇ ଚନ୍ଦ୍ରଟା କଥା ସେ ଏତେ ଭାବିବାର ମାନେ କ'ଣ? ତା'ର ମୁହଁ ଚାହିଁବିନି କହି ଶେଷରେ ତାକୁ ହିଁ ଖୋଜିବାରେ ଲାଗିଲା। ସେଇ ସବୁ ସ୍ନେହର ବନ୍ଧନ। ହୁଏତ ସେଇ ବନ୍ଧନର ନାମ କିଛି ନାହିଁ। ସବୁ ସମ୍ପର୍କ, ସବୁ ବନ୍ଧନର କ'ଣ ନାମ କେବେ ଥାଏ? ବେଳେବେଳେ ଏକ ଅଜଣା ସମ୍ପର୍କରେ ମଣିଷ ବାନ୍ଧି ହେଇ ରହିଥାଏ। ଇଚ୍ଛା ନ ଥିଲେ ମଧ୍ୟ ମନ ତାକୁ ଖୋଜି ବସେ। ତା'ର ଚେହେରାଟି ଆଖି ଆଗରେ ନାଚିଉଠେ। ତା' ବିଷୟରେ ଭାବିବାକୁ ଇଚ୍ଛା ହୁଏ। ଅଜାଣତରେ ସେଇ ମଣିଷଟି କେମିତି ଯେ ନିଜର ହୋଇଯାଏ ତାହା ଜାଣିହୁଏନି। ନୟନାର ଅବସ୍ଥା ସେମିତି କିଛି ଥିଲା। ନୟନା ମନ ଭିତରେ ଏସବୁ ଭାବି ଆଖି ମୁଦି ଦେଉଥିଲା। ହେଲେ ସେ ଶୋଇବା ପୂର୍ବରୁ ହଠାତ୍ ତା'ର ଫୋନ୍‌ଟି ରିଙ୍ଗ ହେବାରେ ଲାଗିଥିଲା। ଏତେ ରାତିରେ ପୁଣି କିଏ ଫୋନ୍ କଲାଣି? ନୟନା ପୁଣି ଉଠି ନିଜ ଫୋନ୍‌କୁ ନେଇ ଆସିବାକୁ ଯାଉଥିଲା। ନୟନା ବିଛଣାରୁ ଉଠି ପୁଣି ଫୋନ୍‌ଟିକୁ ନେଇ ଆସିଲା। ଏତେ ରାତିରେ ପୁଣି କିଏ ଫୋନ୍ କରିଛି? ମଣିଷକୁ ଶାନ୍ତିରେ ଶୁଆଇ ଦେବେନି। ଫୋନ୍‌ଟିକୁ ନିଜ ପାଖକୁ ନ ଆଣି ଶୋଇବାକୁ ଇଚ୍ଛା କରୁଥିଲା ନୟନା। ହେଲେ କିଏ ଫୋନ୍ କରିଛି ଭାବି ପୁଣି ତା'ର ନିଦ୍ରାରେ ବ୍ୟାଘାତ ଘଟିବ। ଏଭଳି ଜଟିଳ ପରିସ୍ଥିତି ଉପୁଜିବା ପୂର୍ବରୁ ନୟନା ଫୋନ୍‌ଟିକୁ ନେଇ ଆସି ଦେଖିଲା, ପ୍ରଭାତ ସାର୍‌ଙ୍କର ଫୋନ୍ ଆସିଛି। ରାତି ପ୍ରାୟ 12ଟା ବାଜିଲାଣି। ଏତେ ରାତିରେ ସାର୍ ଯେତେବେଳେ ଫୋନ୍ କରିଛନ୍ତି, ନିଶ୍ଚୟ କିଛି ଜରୁରୀ କାମ ଥିବ। ହେଲେ ନୟନାର ମନ ଭିତରଟା କିଛି ଅନାବନା ଭାବନାରେ ଗୁଡ଼େଇ ହେଉଥିଲା। ବିଳମ୍ବିତ ରାତ୍ରିରେ ଏକ ଝିଅକୁ ଫୋନ୍ କରିବା କେତେ ଦୂର ଯୁକ୍ତିଯୁକ୍ତ? ହଁ, ଏଇଆ ସତ ଯେ ନୟନା ପ୍ରଭାତ ସାର୍‌ଙ୍କ ସହ କଥା ହୋଇଛି। ମାତ୍ର ଦୁଇ ତିନିଥରର ଦେଖା ମଧ୍ୟରେ ସେ ତାଙ୍କୁ ଯେତିକି ଜାଣିବା କଥା ସେତିକି ହିଁ ଜାଣିଛି। ନିଜର ନୃତ୍ୟ ପ୍ରତି ଦୁର୍ବଳତାକୁ ପ୍ରକାଶ କରି ତାଙ୍କ ପରିଚିତ ବନ୍ଧୁଙ୍କ ନିକଟରେ ନୃତ୍ୟ ଶିକ୍ଷା କରିବାକୁ ରାଜି ହୋଇଛି। ୟା ଭିତରେ ନିଜର ନୃତ୍ୟ ପାରଦର୍ଶିତାକୁ ପ୍ରକାଶ କରିବାକୁ ଯାଇ ନୟନା ପ୍ରଭାତଙ୍କୁ ନିଜର ଫୋନ୍ ନମ୍ବର ଦେଇଥିବ ଆଉ ତାଙ୍କୁ ନିଜର ଏଡିଟ୍ ହୋଇଥିବା ଡ୍ୟାନ୍ସ ଭିଡିଓଗୁଡ଼ାକୁ ଦେଖେଇଥିବ। ତାଙ୍କ ସହ ଆଗ୍ରହତା ସହକାରେ କଥା ହୋଇଥିବ। ୟାର ମାନେ ଏଇଆ ନୁହଁ ଯେ ପ୍ରଭାତ ତାକୁ ଏମିତି ରାତ୍ରିରେ ମଧ୍ୟ ଫୋନ୍ କରିବେ। ଫୋନ୍ କରି କଥା ହେବାର ଏକ ନିର୍ଦ୍ଦିଷ୍ଟ ସମୟ ଥାଏ। ଯଦି କିଛି କଥା ଥାଏ ତେବେ ନୟନାକୁ ଫୋନ୍ କରି ସକାଳେ କଥା ହୋଇଥିଲେ ଚଳି ନଥାନ୍ତା ନା? ଯଦି ଚନ୍ଦ୍ରର ପାଠପଢ଼ା ନେଇ କିଛି କଥା ହେବାର ଅଛି ତେବେ ବାପାଙ୍କ ସହ କଥା ହୋଇଥାନ୍ତେ। ଅନିଚ୍ଛା ସତ୍ତ୍ୱେ ନୟନା ପ୍ରଭାତ ସାର୍‌ଙ୍କୁ ଫୋନ୍ କରିବାକୁ ଲାଗିଲା। ଯଦି ସେ ନୟନାର ଡ୍ୟାନ୍ସ କ୍ଲାସ୍ କଥା କିଛି କହୁଥିବେ? ଥରଟେ ରିଙ୍ଗ ହେଉ ହେଉ ପ୍ରଭାତ ଫୋନ୍‌ଟିକୁ ରିସିଭ୍ କରିନେଲେ। ଯେମିତି ସେ ବହୁତ ସମୟ ଧରି ନୟନାର ରିଟର୍ଣ୍ଣ କଲ୍‌ର ଅପେକ୍ଷାରେ ଥିଲେ। ନୟନା ଜାଣିବାକୁ ଚାହୁଁଥିଲା ପ୍ରଭାତ ତାକୁ ଏତେ ରାତିରେ ଫୋନ୍ କାହିଁକି କରିଛନ୍ତି? ପ୍ରଭାତ ନୟନାକୁ କହି ଚାଲିଥିଲେ, କ'ଣ ନୟନା ଶୋଇଯାଇଥିଲେ? ଏତେ ରାତିରେ ଫୋନ୍ କରି ମୁଁ ତୁମକୁ ଡିଷ୍ଟର୍ବ କରିଥିବି ନିଶ୍ଚୟ? ନୟନା ପ୍ରତ୍ୟୁତ୍ତରରେ କହିଉଠିଲା, ହଁ, ଡିଷ୍ଟର୍ବ କରିସାରିଲେଣି ଯେତେବେଳେ କାହିଁକି ଫୋନ୍ କରିଛନ୍ତି ସେ କଥା ମଧ୍ୟ କହିଦିଅନ୍ତୁ। ଏଥର ପ୍ରଭାତ ହସି କହିଲେ, ନାଇସ୍ ଜୋକ୍। କଥା କ'ଣ କି ମୁଁ ଯେଉଁ ବନ୍ଧୁଙ୍କ କଥା କହୁଥିଲି ତାଙ୍କ ନିକଟରେ ତୁମେ ନୃତ୍ୟ ଶିକ୍ଷା କରିବ ବୋଲି। ଆଜି ରାତି 9ଟାରେ ତାଙ୍କ ସହ ମୋର ଦେଖା ହୋଇଥିଲା। ସେ କହୁଥିଲେ ଏହି ମାସରେ ନୃତ୍ୟ ଶିକ୍ଷା କରିବାକୁ। ସାଙ୍ଗମାନେ, ପ୍ରଭାତ ମନରେ ନୟନା ପ୍ରତି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
ତାହା ଜାଣିବା ଏହି କାହାଣୀର ଶେଷ ଭାଗରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲରେ ନୂଆ କାହାଣୀ ଅପଲୋଡ଼ ହେଇଛି, ଆପଣମାନେ ଭିଜିଟ୍ କରି କାହାଣୀ ଶୁଣନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।